ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ସ୍ଥିତି ସଜାଡ଼ିବାରେ ବ୍ୟସ୍ତ ସମସ୍ତ ରାଜନୈତିକ ଦଳ। ତେବେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ଶାସକ ବିଜୁ ଜନତା ଦଳ ଆପଣେଇଛି ମିଶ୍ରଣ ପର୍ବର ଫର୍ମୁଲା। ପଶ୍ଚିମ ବାଙ୍କୀ ଅନ୍ତର୍ଗତ ବ୍ରହ୍ମପୁରା ପଞ୍ଚାୟତର ଶତାଧିକ ବ୍ୟକ୍ତି ବିଜେଡିରେ ସାମିଲ। ଦିନକୁ ଦିନ ପଶ୍ଚିମ ବାଙ୍କୀ ରେ ସଶକ୍ତ ହେଉଛି ବିଜେଡି। ବାଙ୍କୀ ବିଧାୟକଙ୍କ ବାସଭବନରେ ଆୟୋଜିତ ହୋଇଯାଇଛି ଆଉ ଏକ ମିଶ୍ରଣ ପର୍ବ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମିଶନ କ୍ଲିନ୍ ସୁଇପ୍ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଚାଲିଛି ବାଙ୍କୀ ବିଜେଡି। ବାଙ୍କୀର ଗୋଟିଏ ପରେ ଗୋଟିଏ ପଞ୍ଚାୟତକୁ ଟାର୍ଗେଟ କରିଚାଲିଛି ବିଜୁ ଜନତା ଦଳ। ଯେଉଁ ପଞ୍ଚାୟତରେ ଦଳୀୟ ସମର୍ଥନ ଓ ଜନାଧାର ଦୁର୍ବଳ, ସେସବୁ ପଞ୍ଚାୟତରୁ ଅନ୍ୟ ଦଳର ନେତା ଓ ସମର୍ଥକଙ୍କୁ ବିଜେଡିରେ ସାମିଲ କରିଚାଲିଛନ୍ତି ବାଙ୍କୀ ବିଧାୟକ। ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ପଶ୍ଚିମ ବାଙ୍କୀର ବ୍ରହ୍ମପୁରା ପଞ୍ଚାୟତର ଶତାଧିକ ବ୍ୟକ୍ତି ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ କିଶୋର ପଟେଲଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରା ଗ୍ରାମର ବୈକୁଣ୍ଠ ମୁଦୁଲି ଏବଂ ଯୁବନେତା ଦୀନବନ୍ଧୁ ଦେବତାଙ୍କ ଉପସ୍ଥିତିରେ ବ୍ରହ୍ମପୁରା ପିମ୍ପୁଡ଼ିଆ ଗ୍ରାମ ସୁନାଦେଇ ପାଟନା ତିଅରସାହିର ଶତାଧିକ ବ୍ୟକ୍ତି ବିଜେଡିରେ ଯୋଗ ଦେଇଛନ୍ତି। Bureau report, Awaaz media.